Audio Jungle.
ୟୁଏଆଇଏଲ୍ର ଟୀକାକରଣ କେନ୍ଦ୍ର ଉଦ୍ଘାଟିତ। ଦେଶବ୍ୟାପୀ କୋଭିଡ୍ ଟୀକାକରଣ କାର୍ଯ୍ୟକ୍ରମ ଶୁଭାରମ୍ଭରେ ଅଂଶ ସ୍ୱରୂପ ଚଳିତ ମାସ 13 ତାରିଖ ଦିନ ଉତ୍କଳ ହସ୍ପିଟାଲଠାରେ ଏକ ଟୀକାକରଣ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଉତ୍କଳ କେୟାର ହସ୍ପିଟାଲର ଆଦିତ୍ୟ ବିର୍ଲା ଗ୍ରୁପର ହିଣ୍ଡାଲକୋ ଇଣ୍ଡଷ୍ଟ୍ରିଜ୍ ଲିମିଟେଡର ଏକ ୟୁନିଟ୍ ୟୁଆଇଏଲ୍ର ସ୍ୱାସ୍ଥ୍ୟସେବା ପ୍ରଦାନକାରୀ ପ୍ରୟାସ ଅଟେ। ପୂର୍ବରୁ ଉତ୍କଳ ହସ୍ପିଟାଲକୁ L1 Covid ହସ୍ପିଟାଲର ମାନ୍ୟତା ପ୍ରଦାନ କରାଯାଇଛି ଏବଂ ସମ୍ପ୍ରତି ଏହି ଟୀକାକରଣ କେନ୍ଦ୍ର ଜରିଆରେ ଟୀକାକରଣ ଅଭିଯାନ କ୍ଷେତ୍ରରେ ଅବଦାନ ରଖିବାକୁ ପ୍ରୟାସ କରୁଛି। ସରକାରଙ୍କ ପକ୍ଷରୁ ଧାର୍ଯ୍ୟ ସର୍ତ୍ତ ମୁତାବକ ଟୀକାକରଣ ପୂର୍ବରୁ ଆରୋଗ୍ୟ ସେତୁ ଆପ୍ ପଞ୍ଜୀକରଣ ବାଧ୍ୟତାମୂଳକ କରାଯାଇଥିବାରୁ ଉତ୍କଳ ହସ୍ପିଟାଲ ପରିଚାଳନା କର୍ତ୍ତୃପକ୍ଷ ଏ ସମ୍ପର୍କିତ ସଚେତନାର ଅଭାବ ଏବଂ ଅସୁବିଧା ସୁଯୋଗ ନଥିବା ବ୍ୟକ୍ତିମାନଙ୍କର covid.gov.inରେ ସ୍ୱେଚ୍ଛାକୃତ ପଞ୍ଜୀକରଣ କରାଇଥିଲେ। ୟୁଏଆଇଏଲ୍ର ସିଏସ୍ଆର୍ ବିଭାଗ ମଧ୍ୟ ଟୀକାକରଣ ଫାଇଦା ଏବଂ ଟୀକାକରଣ କେନ୍ଦ୍ରର ଉପଲବ୍ଧ ବ୍ୟବସ୍ଥା ସମ୍ପର୍କରେ ଜନସାଧାରଣଙ୍କୁ ପ୍ରବର୍ତ୍ତାଇବା କାର୍ଯ୍ୟ କରୁଛନ୍ତି। ପ୍ରଥମ ଦିବସରେ ନିକଟବର୍ତ୍ତୀ ଗ୍ରାମଗୁଡ଼ିକୁ ରୁ 10 ଜଣ ବ୍ୟକ୍ତିଙ୍କର ଟୀକାକରଣ କରାଯାଇଥିଲା ଏବଂ ପରବର୍ତ୍ତୀ ଦିନଗୁଡ଼ିକରେ ଆଜି ପର୍ଯ୍ୟନ୍ତ ପ୍ରାୟ 50 ଜଣଙ୍କର ଟୀକାକରଣ କରାଯାଇ ସାରିଛି, ଯେଉଁଥିରେ ନିକଟବର୍ତ୍ତୀ ଗ୍ରାମଗୁଡ଼ିକର ଜନସାଧାରଣ ରହିଛନ୍ତି। ଏଥିସହିତ ଜନସାଧାରଣଙ୍କୁ ଉତ୍କଳ ହସ୍ପିଟାଲର ଟୀକାକରଣ କେନ୍ଦ୍ରର ଉପଲବ୍ଧ ସୁବିଧା ସୁଯୋଗ ଏବଂ ଟୀକାକରଣର ଫାଇଦା ସମ୍ପର୍କରେ ସଚେତନ କରାଇବାକୁ ମାଇକ୍ ଲାଗିଥିଲା। ଏକ ଭ୍ରାମ୍ୟମାଣ ଭ୍ୟାନ୍ ମଧ୍ୟ କରାଯାଇଛି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଜିଲ୍ଲାର ଜିଲ୍ଲାପାଳ, ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଏବଂ ଉତ୍କଳ ହସ୍ପିଟାଲର କାର୍ଯ୍ୟକର୍ତ୍ତା ବୃନ୍ଦ ଉପସ୍ଥିତ ଥିଲେ। କୋଭିଡ-19 ବିରୋଧରେ ଲଢ଼େଇର ୟୁଏଆଇଏଲ୍ର ନିରନ୍ତର ପ୍ରଚେଷ୍ଟାକୁ ରାୟଗଡ଼ା ଜିଲ୍ଲାପାଳ ତଥା ଜିଲ୍ଲା ମାଜିଷ୍ଟ୍ରେଟ୍ ପ୍ରଶଂସା କରିଥିଲେ ଏବଂ ଟୀକାକରଣ ପ୍ରକ୍ରିୟା ତ୍ୱରାନ୍ୱିତ କରି ଏହାର ଫାଇଦା ଶେଷ ସ୍ଥାନରେ ଥିବା ବ୍ୟକ୍ତି ପର୍ଯ୍ୟନ୍ତ ପହଞ୍ଚାଇବାକୁ ୟୁଏଆଇଏଲ୍ର ପରିଚାଳନା କର୍ତ୍ତୃପକ୍ଷଙ୍କୁ କହିଥିଲେ। ଏହି ଅବସରରେ ପ୍ରକାଶ କରି ୟୁଏଆଇଏଲ୍ର ୟୁନିଟ୍ ହେଡ୍ ଶ୍ରୀ ମଜହର ବେଗ ଏହି ଟୀକାକରଣ କାର୍ଯ୍ୟ ପାଇଁ ଜିଲ୍ଲା ପ୍ରଶାସନ ସହିତ ସୁସମନ୍ୱୟ ରକ୍ଷା ନିମନ୍ତେ ୟୁଏଆଇଏଲ୍ ପରିଚାଳନା ମଣ୍ଡଳୀଙ୍କ ଉଦ୍ୟମକୁ ପ୍ରଶଂସା କରିଥିଲେ ଏବଂ ଏହି ଟୀକାକରଣ ଅଭିଯାନର ୟୁଏଆଇଏଲ୍ ଟିମ୍ ତ୍ରୁଟିଶୂନ୍ୟ ଏବଂ ଦ୍ରୁତ କାର୍ଯ୍ୟକାରିତା ପ୍ରଦର୍ଶନ କରିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ଦାୟିତ୍ୱ ସମ୍ପନ୍ନ କର୍ପୋରେଟ୍ ସଂସ୍ଥା ଭାବରେ ୟୁଏଆଇଏଲ୍ର ଶିକ୍ଷା, ସ୍ୱାସ୍ଥ୍ୟ ଯତ୍ନ, ସ୍ୱାସ୍ଥ୍ୟ ଜୀବିକା ଉପାର୍ଜନ ଏବଂ ଗ୍ରାମାଞ୍ଚଳ ଭିତ୍ତିଭୂମି ସୃଷ୍ଟି ଆଦି କ୍ଷେତ୍ରରେ ପାରିପାର୍ଶ୍ୱିକ ଗ୍ରାମଗୁଡ଼ିକର ତାହାର ସିଏସ୍ଆର୍ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବା ଏବଂ ସ୍ଥାନୀୟ ସମସ୍ୟାଗୁଡ଼ିକର ସମାଧାନ କ୍ଷେତ୍ରରେ ନିୟୋଜିତ ରହିଛି। ମୋଟ ଉପରେ ଓଡ଼ିଶାର 57ଟି ଗ୍ରାମରେ 30,000ରୁ ଅଧିକ ଜନସଂଖ୍ୟା ଏହି କାର୍ଯ୍ୟ କରୁଛି। କାଶୀପୁରରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।